ହାଇ ଫ୍ରେଣ୍ଡସ୍, ଚାନ୍ଦିନୀ ଡିଜାଇନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଟ୍ କଟିଂ କରିବା ଶିଖିବା। 36 ସାଇଜ୍ର ସୁଟ୍ କଟିଂ କେମିତି କରାଯାଏ, ସେଇଟା ମୁଁ ଆପଣଙ୍କୁ ପେପର ଉପରେ ଡ୍ରାଫ୍ଟିଂ କରିକି ଶିଖେଇବି। ତାପରେ ଆମେ କପଡ଼ା ଉପରେ କଟିଂ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଧରି ନିଅନ୍ତୁ ଯେ ଏଇଟା ହେଉଛି ଆମର କପଡ଼ା। ତ ପ୍ରଥମେ ଆମେ କପଡ଼ାକୁ ଖୋଲି ନେବା। ତାପରେ କପଡ଼ାର ଲମ୍ବ ସାଇଡ଼ରୁ ଆମେ ଡବଲ ଫୋଲ୍ଡ କରିବା। ଦେଖନ୍ତୁ, ସାଇଜ୍ ହିସାବରେ ଆମେ ପ୍ରଥମେ ଏହାକୁ ଡବଲ ଫୋଲ୍ଡ କରିବା। ଆଉ ଫୋଲ୍ଡ ସାଇଡ଼ଟା ଆମ ସାଇଡ଼ରେ ରହିବ ଆଉ ଓପନ୍ ସାଇଡ଼ଟା ସାମ୍ନା ସାଇଡ଼ରେ ରହିବ। ତ ପ୍ରଥମେ ଆମେ ତଳ ପଟରୁ 1.5 ଇଞ୍ଚର ମାର୍ଜିଂ ଲାଇନ୍ ନେବା। ତ ଦେଖନ୍ତୁ, 1.5 ଇଞ୍ଚର ଗୋଟେ ମାର୍କ ନେବା ତଳ ପଟରୁ। ତାପରେ ଏହାକୁ ଏମିତି ସିଧା ଲାଇନ୍ ଡ୍ର କରିନେବା। ସୁଟ୍ର ତଳ ପଟୁ ଫୋଲ୍ଡ କରିବା ପାଇଁ ମୁଁ ଏଠି 1.5 ଇଞ୍ଚର ମାର୍କ କରିନେଇଛି। ଏଇ ଲାଇନ୍ ଠାରୁ ଆମେ ଏବେ ଡ୍ରେସ୍ର ପୁରା ଲମ୍ବଟା ନେବା। ତ ଆପଣଙ୍କର ଡ୍ରେସ୍ର ପୁରା ଲମ୍ବ ଯେତିକି ଥିବ, ସେତିକିରେ ହିଁ ମାର୍କ କରିନେବେ। ତ ଏଇଟା ହେଇଗଲା ଆମର ଡ୍ରେସ୍ର ପୁରା ଲମ୍ବ। ତାପରେ ଅଧ ଇଞ୍ଚ ଆମେ ସୋଲ୍ଡର ପାଇଁ ନେବା। ଏଠି ମାର୍ଜିନ୍ ସବୁବେଳେ ଅଧ ଇଞ୍ଚ ନେବେ। ଏବେ ଲାଇନ୍ଟିକୁ ସିଧା କରିନେବା। ଏବେ ସୋଲ୍ଡରର ମାର୍ଜିନ୍ ଲାଇନ୍ ପାଖରେ ଇଞ୍ଚି ଟେପ୍କୁ ରଖିବା। ସିଧାରେ ଇଞ୍ଚି ଟେପ୍କୁ ରଖିକି ପ୍ରଥମେ ଆମେ ଅଣ୍ଟାର ମାପ ନେଇଯିବା। ତ ଅଣ୍ଟାର ମାପ ଆପଣଙ୍କର ଯେତିକି ଥିବ, ସେଠି ଗୋଟେ ଚିହ୍ନ କରିନେବେ। ତାପରେ ଆମେ ହିପ୍ର ମାପ ନେବା। ହିପ୍ର ଲମ୍ବ ଆପଣଙ୍କର ଯେତିକି ଥିବ, ସେଥିରେ ଅଧ ଇଞ୍ଚ ଏକ୍ସଟ୍ରା ପ୍ଲସ୍ କରିକି ମାର୍କ କରିନେବେ। ଏବେ ଦୁଇଟା ଯାକ ଲାଇନକୁ ଆମେ ସିଧା କରିନେବା। ତ ଦେଖନ୍ତୁ, ଇଞ୍ଚି ଟେପ୍କୁ ମୁଁ ସିଧାରେ ରଖିଲି ଆଉ ଅଣ୍ଟାର ମାର୍କ କରିନେଲି ଆଉ ହିପ୍ର ମଧ୍ୟ ମାର୍କ କରିନେଲି। ଏବେ ଆମେ ସୋଲ୍ଡରର ମାର୍କ କରିବା। ତ ମୁଁ ଏଠି ଖୋଲା ଗଳା ବାଲା ଡ୍ରେସ୍ ବନେଇବି। ତ ଆମର ଯେଉଁ ନର୍ମାଲ ସୋଲ୍ଡର ଥାଏ, ତାର ଅଧା ନେବା। ଯେତିକି ଆମର ନର୍ମାଲ ସୋଲ୍ଡର ଆସିଥିବ, ତାର ଅଧ ଇଞ୍ଚରେ ଗୋଟେ ମାର୍କ କରିନେବେ ଆଉ 2 ପଏଣ୍ଟ ଆପଣ ମାର୍ଜିନ୍ ପାଇଁ ନେବେ। ଏବେ ଆମେ ଆର୍ମହୋଲ୍ର ମାପ ନେବା। ତ ଆର୍ମହୋଲ୍ ଆମର ଯେତିକି ଥିବ, ତାର ଅଧାରେ ଗୋଟେ ମାର୍କ କରିନେବେ ଆଉ ସେଥିରେ ସୋଲ୍ଡର ପାଇଁ ଅଧା ଇଞ୍ଚ ନେବେ ଆଉ ଆର୍ମହୋଲ୍ର ଗୋଲାଇ ପାଇଁ 2 ପଏଣ୍ଟ ନେବେ, ମାନେ ଗୋଟେ ଇଞ୍ଚକୁ 2 ପଏଣ୍ଟ କମ୍ କରିକି ମାର୍ଜିନ୍ ନେବେ। ଏବେ ଲାଇନଟିକୁ ସିଧା କରିନେବା। ଏବେ ଆମେ ଛାତିର ମାପ ନେବା। ତ ଛାତିର ଚାରି ଭାଗ ନେବା। ଏଠି ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ବଡିରୁ ମାପ ନେଇଥିବେ, ତାହେଲେ ଛାତିର ଯେତିକି ମାପ ଆସିଥିବ, ତାର ଚାରି ଭାଗ ରଖିବେ ଆଉ ସେଥିରେ ଅଧ ଇଞ୍ଚ ଲୁଜିଂ ପାଇଁ ନେବେ, ପ୍ଲସ୍ 1.5 ଇଞ୍ଚ ମାର୍ଜିଂ ପାଇଁ ନେବେ। ଏବେ ଲାଇନଟିକୁ ସିଧା କରିନେବା। ତ ମୁଁ ଇଞ୍ଚି ଟେପ୍ରେ ଫୋଲ୍ଡ କରିକି ବୁଝେଇ ଦେଉଛି। ଦେଖନ୍ତୁ, ନିଅନ୍ତୁ, ଆପଣଙ୍କର ଛାତି ମାପ ଅଛି 36, ଠିକ୍ ଅଛି। ତ 36ର ଚାରି ଭାଗ କେମିତି କାଟିବେ ଦେଖନ୍ତୁ। 36 ଅଛି, ତ ମୁଁ ଇଞ୍ଚି ଟେପ୍କୁ ଡବଲ କରିନେଲି। ଏବେ ଆମେ ଏହାକୁ ପୁଣି ଥରେ ଡବଲ କରିବା। ତ ଆମର 36 ସାଇଜ୍ର ଛାତିର ଚାରି ଭାଗ କେତେ ଆସିଲା ନା 9 ଇଞ୍ଚ, ଠିକ୍ ଅଛି। କିନ୍ତୁ ଯଦି ଆମେ ବଡିରୁ ମାପ ନେବା, ତ ଏଥିରେ ଆମେ 2 ଇଞ୍ଚ ଲୁଜିଂ ନେବା। ତ ସେଥିପାଇଁ କ'ଣ କରିବେ ଦେଖନ୍ତୁ, ଛାତିର ମାପ ଆମ 36 ହେଇଗଲା। 2 ଇଞ୍ଚ ଲୁଜିଂ ନେବା ପାଇଁ 1, 2, ତ 2 ଇଞ୍ଚ ଆମେ ଲୁଜିଂ ମିଶାଇ ଦେଲେ ଆମର 38 ଇଞ୍ଚ ହେଇଗଲା। ତ 2 ଇଞ୍ଚ ମାନେ ଆମର କେତିକି ହେଉଛି ଦେଖନ୍ତୁ, ମାନେ ପୁରା ଡ୍ରେସ୍ରେ ଆମେ ଏତିକି ଲୁଜିଂ ଦେଉଛନ୍ତି। ତ 2 ଇଞ୍ଚର ଚାରି ଭାଗ ହେଉଛି ଆମର ଅଧ ଇଞ୍ଚ, ସେଥିପାଇଁ ମୁଁ ଏଠି ଅଧ ଇଞ୍ଚ ନେଲି, ବୁଝିପାରିଲେ? 36 ସାଇଜ୍ ଛାତି ଥିଲା, ତ ଛାତିର ଚାରି ଭାଗ 9 ଇଞ୍ଚ ହେଲା ଆଉ ଅଧ ଇଞ୍ଚ ଆମେ ଲୁଜିଂ ପାଇଁ ନେଲେ। ଠିକ୍ ସେମିତି ହିଁ ଅଣ୍ଟା ଯେତିକି ଥିବ, ତାର ଚାରି ଭାଗ ନେବେ ଆଉ ସେଥିରେ ଅଧ ଇଞ୍ଚ ଲୁଜିଂ ଦେବେ। ଅଧ ଇଞ୍ଚ ଲୁଜିଂ ମାନେ ପୁରା ଡ୍ରେସ୍ରେ ଆମର 2 ଇଞ୍ଚର ଲୁଜିଂ ହେଇଗଲା ଆଉ 1.5 ଇଞ୍ଚର ମାର୍ଜିଂ ନେବେ। ହିପ୍ ସାଇଜ୍ ଯେତିକି ଥିବ, ତାର ଚାରି ଭାଗରେ ଗୋଟେ ମାର୍କ ନେବେ, ଅଧ ଇଞ୍ଚ ଲୁଜିଂ ନେବେ ଆଉ 1.5 ଇଞ୍ଚ ମାର୍ଜିଂ ନେବେ। ହିପ୍ ଆମର ଯେତିକି ଥିବ, ତଳ ପାର୍ଟରେ ମଧ୍ୟ ଆମେ ସେତିକି ହିଁ ନେବା। ତ ଦେଖନ୍ତୁ, ହିପ୍ ଆମର 6 ଇଞ୍ଚ ଅଧେ ଅଛି, ତ ତଳ ପାର୍ଟରେ ମଧ୍ୟ ଆମେ 6 ଇଞ୍ଚ ଅଧେ ହିଁ ନେବା। ପ୍ରଥମେ 6 ଇଞ୍ଚରେ ଗୋଟେ ମାର୍କ କରିବେ, ଅଧ ଇଞ୍ଚ ଲୁଜିଂ ପାଇଁ ନେବେ, ତାପରେ 1.5 ଇଞ୍ଚର ମାର୍ଜିଂ ନେବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫିଟିଂ ଲାଇନ୍, ଏଇଟା ହେଉଛି ମାର୍ଜିଂ ଲାଇନ୍, ଠିକ୍ ଅଛି। ତ ଆମର ଅଣ୍ଟାରେ ଯେତେବେଳେ ଆମେ ସିଲେଇ କରିବା, ତ ଏଇଠୁ ଆମେ ଏମିତି ଗୋଲ ଦେବା। ଏଇଟା ଯେମିତି ମାର୍କିଂ ହେଇଥିବ ସେମିତି ହିଁ କରିବେନି, ଏଠୁ ହାଲକା ଗୋଲ ଦେଇଦେବେ। ତାପରେ ଆମର ଛାତିର ଉପର ଭାଗ ଯେତିକି ଥିବ ତାର ଚାରି ଭାଗରେ ଗୋଟେ ମାର୍କ କରିନେବେ। ତାପରେ ଅଣ୍ଟା ଠାରୁ ଏମିତି ହାଲକା ମାର୍କିଂ କରିନେବେ। ଏ ଲାଇନଟା ହେଉଛି ଆମର ମେନ୍ ଲାଇନ୍, ଏଇଠୁ ଆମେ ଫିଟିଂ ଲାଇନଟା ଦେଇଥାଉ। ଛାତିର ଉପର ଭାଗରୁ ଅଧା ଏମିତି ନେଇକି ଫିଟିଂ ଲାଇନଟା ଦେଲେ ନା ଡ୍ରେସ୍ରେ ବହୁତ ଭଲ ଫିଟିଂ ଆସେ, ସେଥିପାଇଁ ଏଇଟା ଆପଣ ନେବେ। କିନ୍ତୁ ଆପଣଙ୍କର ଛାତିର ଉପର ଭାଗ ଯେତିକି ଆସିଥିବ ତାର ଚାରି ଭାଗରେ ହିଁ ମାର୍କ କରିକି ଏ ଲାଇନଟା ଦେବେ। ଆର୍ମହୋଲ୍ ପାଇଁ ଆମେ 1 ଇଞ୍ଚର ଗୋଟେ ମାର୍କ କରିନେବା। ଏବେ ଆମେ ଗଳାର ମାପ ନେବା। ତ ଗଳାର ଲମ୍ବା ଆପଣଙ୍କର ଯେତିକି ଥିବ ସେଥିରେ ଅଧା ଇଞ୍ଚ ପ୍ଲସ୍ କରିକି ନେବେ। ଉପରେ ଯେତିକି ନେଇଥିବେ ତଳେ ମଧ୍ୟ ସେତିକି ନେବେ। ତାପରେ ଆର ଏବେ ବକ୍ସ ବନେଇ ନେବା। ଏଇଠୁ ଏମିତି ଆମେ ଗୋଲ ସେପ୍ ଦେଇଦେବା। ଏଇଠୁ 2 ପଏଣ୍ଟ ଡାଉନ୍ କରିନେବେ। ତ ଦେଖନ୍ତୁ, ଆମର ଡ୍ରେସ୍ର ପୁରା ମାର୍କିଂ ହେଇଗଲା। ଆମେ ଯେତେବେଳେ କଟିଂ କରିବା ନା, ତ ଏଇ ଲାଇନ୍ରେ କଟିଂ କରିବା, କାହିଁକି ନା ଏଇଟା ତ ଆମର ଫିଟିଂ ଲାଇନ୍ ହେଇଗଲା, ତ ଏଇ ଲାଇନ୍ରୁ ଆମେ କଟିଂ କରିବା। ତ ଚାଲନ୍ତୁ ଏବେ କଟିଂ କରିନେବା। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପେପର ନେଇଯାଇଛି। ଆର ମଧ୍ୟ ଫୋଲ୍ଡ ସାଇଡ଼ଟା ଆମ ସାଇଡ଼ରେ ରଖିବା ଆଉ ଓପନ୍ ସାଇଡ଼ଟା ସାମ୍ନା ସାଇଡ଼ରେ ରଖିବା। ଫୋଲ୍ଡ ସାଇଡ଼ରୁ ହିଁ ଫ୍ରଣ୍ଟ ସାଇଡ଼ର ଗଳାକୁ ରଖିନେବେ। ତ ଯେମିତି ଆମର ଫ୍ରଣ୍ଟ ସାଇଡ଼ଟା କଟିଂ ହେଇଛି, ଠିକ୍ ସେମିତି ହିଁ ଆମେ ଏପଟେ ମଧ୍ୟ କଟିଂ କରିନେବା। ଆଉ ଯଦି ଆପଣ ପଛପଟ ଗଳା ବଢ଼େଇବାକୁ ଚାହୁଁଥିବେ ତାହେଲେ ବଢ଼େଇ ପାରିବେ। ତ ଏଇଠୁ ଆପଣ 1 ଇଞ୍ଚ ବା 2 ଇଞ୍ଚ ଯେତିକି ବଢ଼େଇବାକୁ ଚାହୁଁଥିବେ ସେତିକି ବଢ଼େଇ ପାରିବେ। ବାକି ସେମ୍ ଟୁ ସେମ୍ ଆମେ ଡ୍ର କରିନେବା। ଯଦି ଆପଣ ହାତ ଜଏଣ୍ଟ କରିବାକୁ ଚାହୁଁଥିବେ ତାହେଲେ ପଛ ସାଇଡ଼ରୁ ଅଧ ଇଞ୍ଚର ଗୋଟେ ମାର୍କ କରିନେବେ। ତାପରେ ଆର୍ମ ହୋଲ୍ର ଗୋଲାଇଟା ଦେଇନେବେ। ଏଇଟା ଆମର ଫିଟିଂଟା, ତ ଏଇଠୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଅଧ ଇଞ୍ଚର ଗୋଟେ ମାର୍କ କରିନେବେ। ତାପରେ ଏଇଠୁ ଆମେ ଏବେ ସିଧା ଗାର ଟାଣି ନେବା। ଏଠୁ ମଧ୍ୟ ଗୋଲ ଚିହ୍ନ ଦେଇଦେବେ। ତ ଏବେ ଆମର ବ୍ୟାକ୍ ପାର୍ଟର ମାର୍କିଂ ମଧ୍ୟ ହେଇଗଲା। ବ୍ୟାକ୍ ପାର୍ଟରେ ଖାଲି ଯଦି ହାତ ଜଏଣ୍ଟ କରିବାକୁ ଚାହୁଁଥିବେ ତାହେଲେ ଅଧ ଇଞ୍ଚର ଗୋଟେ ଏକ୍ସଟ୍ରା ମାର୍କିଂ କରିବେ ଆର୍ମହୋଲ୍ ସାଇଡ଼୍ରେ। ଯଦି ହାତ ଆପଣ ଲଗାଇବାକୁ ନ ଚାହୁଁଥିବେ ତାହେଲେ ଏଠି ଅଧ ଇଞ୍ଚର ମାର୍କିଂ କରିବେନି, ଏ ସେମ୍ ମାର୍କିଂ ଉପରେ କଟିଂ କରିନେବେ। ଆଉ ପଛପଟ ଗଳା ବଢ଼େଇବାକୁ ଚାହୁଁଥିଲେ ଏମିତି ବଢ଼େଇକି କଟିଂ କରିପାରିବେ। ତୁରପାଇ ପାଇଁ 1.5 ଇଞ୍ଚର ମାର୍କିଂ କରିନେବା। ଏବେ ଆମର ବ୍ୟାକ୍ ସାଇଡ଼୍ରେ ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ର କଟିଂ ମଧ୍ୟ ହେଇଗଲା। ଏବେ ଆମେ ହାତ କଟିଂ କରିବା। ତ ପ୍ରଥମେ କପଡ଼ାକୁ ଡବଲ ଫୋଲ୍ଡ କରିନେବା, ତାପରେ ମଝିରୁ ପୁଣି ଥରେ ଫୋଲ୍ଡ କରିବା। କପଡ଼ାର ଫୋଲ୍ଡ ସାଇଡ୍ ଆମ ସାଇଡ଼୍ରେ ରହିବ। ତ ପ୍ରଥମେ ଆପଣ 1.5 ଇଞ୍ଚର ତୁରପାଇ ମାର୍ଜିଂ ନେଇଯିବେ। ଲାଇନଟିକୁ ସିଧା କରିନେବା। ତାପରେ ଲମ୍ବ ଯେତିକି ଥିବ ସେତିକି ନେବେ, ଆଉ ଅଧ ଇଞ୍ଚ ମାର୍ଜିଂ ପାଇଁ ନେବେ। ଏଠୁ 2 ଇଞ୍ଚର ଗୋଟେ ମାର୍କ କରିନେବେ। ଆପଣଙ୍କର ହାତର ମୋରି ଯେତିକି ଥିବ ତାର ଅଧାରେ ଗୋଟେ ମାର୍କ କରିନେବେ, ଆଉ 1.5 ଇଞ୍ଚ ଏକ୍ସଟ୍ରା ଲୁଜିଂ ପାଇଁ ନେଇଯିବେ। 2 ଇଞ୍ଚ ତଳକୁ ଡାଉନ୍ କରିବେ। ଏ ଲାଇନଟିକୁ ସିଧା କରିନେବା। ଆପଣଙ୍କର ଆର୍ମହୋଲ୍ ଯେତିକି ଥିବ ସେଥିରେ ଅଧ ଇଞ୍ଚ ଏକ୍ସଟ୍ରା ମିଶେଇକି ନେବେ। ଏଇଟା ହେଇଗଲା ଆମର ଆର୍ମହୋଲ୍, ସେଥିରେ ଅଧ ଇଞ୍ଚ ମିଶେଇ ନେବା।
ପ୍ଲସ୍ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେବା। ତାପରେ ଏବେ ଆମେ ହାତର ସେପ୍ଟା ଦେଇଦେବା। ଯେଉଁ ଆମେ 2 ଇଞ୍ଚ ମାର୍କ କରିଥିବା ନା, ସେଇଠୁ ଆମେ ହାତକୁ ଡାଉନ୍ କରିବା। ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ନେବା, ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ନେବା। ତ ଦେଖନ୍ତୁ, ଆମର ହାତ ମଧ୍ୟ କଟିଂ ହେଇଗଲା। ଆମେ ଏଇଠି 1 ଇଞ୍ଚ କି 2 ପଏଣ୍ଟ କମ୍ରେ ଗୋଟେ ମାର୍କ କରିନେବା। ତ ଆମର ହାତ ମଧ୍ୟ କଟିଂ ହେଇଗଲା। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ, ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ ଆଉ ଏଇଟା ହେଉଛି ଆମର ହାତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ତ ଆମେ ପେପର ଉପରେ ଡ୍ରାଫ୍ଟିଂ କରିବା ଶିଖିଲେ। ନେକ୍ସଟ ଭିଡ଼ିଓରେ ମୁଁ କପଡ଼ା ଉପରେ କଟିଂ କରିକି ଆପଣଙ୍କୁ ଶିଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ପେପର ଉପରେ ମୁଁ ଯେମିତି ଶିଖେଇଛି ସେମିତି ହିଁ ପ୍ରାକ୍ଟିସ୍ କରନ୍ତୁ। ପେପର ଉପରେ ପ୍ରଥମେ ଡ୍ରାଫ୍ଟିଂ କରିକି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର କପଡ଼ା ନଷ୍ଟ ହେବ ନାହିଁ। ସେଥିପାଇଁ ମୁଁ ପ୍ରଥମେ ପେପର ଉପରେ କଟିଂ କରିକି ଦେଖେଇଲି, ତାପରେ ଆମେ କପଡ଼ା ଉପରେ କଟିଂ କରିବା। ଠିକ୍ ଅଛି, ରହିଲି, ନମସ୍କାର।